ବା ମିଲର ହୁଅନ୍ତୁ, ଯଦି ମିଲର ଚାଷୀଙ୍କ ପାଇଁ ଯେଉଁ ହଇରାଣ ତାଙ୍କ ଯେଉଁ ଅବଜେକ୍ସନ୍ ଅଛି, ତାହେଲେ ଆମେ ରିଜଲ୍ୟୁସନ୍ ମିଲର ବିରୁଦ୍ଧରେ କରିକି ମଧ୍ୟ ସିଏମ୍ ପର୍ଯ୍ୟନ୍ତ ପଠାଇ ପାରିବୁ। ସେଥିପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ।
ଓସ୍ତପୁରଟା ବଡ଼ ଚାଷୀର ସମବାୟ ସମିତି ଏବଂ ଏଠି ହଜାର ହଜାର କୁଇଣ୍ଟାଲ ଚାଷ ଧାନ ଯାଏ। କିଛି ଏ ବର୍ଷର କିଛି ଯେଉଁ ହଜାର ଲୋକଙ୍କର ରେଜିଷ୍ଟ୍ରେସନ କରାଯାଇଛି, କିଛି ଅସୁବିଧା ହେବାର ସମ୍ଭାବନା ରହୁଛି?
ନାଇଁ, କିଛି ନାହିଁ। ଯେତେ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତଙ୍କ ଧାନ ନିଆଯିବ ଏବଂ କଲେକ୍ଟରଙ୍କ ଚିଠି ଅନୁଯାୟୀ ଯେ ସର୍ବାଧିକ ଆମେ 50 କୁଇଣ୍ଟାଲ ଧାନ ଜଣ ଗୋଟେ ଟୋକନ ନେଇପାରିବୁ। ଯଦି ଗୋଟିଏ ଚାଷୀର 2ଟା ଟୋକନ ଥାଏ, ତାହେଲେ ଆମେ 2ଥର ମଧ୍ୟ ଧାନ ତାଠୁ ନେଇପାରିବୁ। ଅବଶିଷ୍ଟ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ସୁରୁଖୁରୁରେ ଧାନ ଦେବେ। ଧାନ ଦେବା ପାଇଁ ସମସ୍ତ ଏଠି ପାଣିର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବି ବ୍ୟବସ୍ଥା, ପାଲର ବ୍ୟବସ୍ଥା କରାଯାଇଛି। ଯେଉଁ ଚାଷୀ ଚାହିଁବେ ଏଠି ଧାନ ଆଣିକି ରଖିକିରି ଆରାମରେ ଦେଇପାରିବେ, କୌଣସି ଅସୁବିଧା ହେବ ନାହିଁ।
ଧନ୍ୟବାଦ।
ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଉଦ୍ଘାଟନ କରାଗଲା, କେତେ କ'ଣ ଟୋକନ, କେମିତି କ'ଣ ଚାଷୀ ସହଯୋଗ ପାଇବେ ତା ବ୍ୟବସ୍ଥା?
ଆମର ଚଳିତ ବର୍ଷ 1029 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ପ୍ରାୟତଃ ଆମେ ଭାବୁଛୁ ସମସ୍ତ ଚାଷୀଙ୍କ ପାଖକୁ ମେସେଜ ଆସିଯାଇଥିବ, ଟୋକନର ମେସେଜଟା ଯେଉଁ ରାଜ୍ୟ ସରକାର ପଠାଉଛନ୍ତି। ଯଦି କୌଣସି ଚାଷୀଙ୍କ ପାଖରୁ ଆସୁନାହିଁ ବା ଆସିନାହିଁ କୌଣସି ନା କୌଣସି କାରଣରୁ, ସେଥିପାଇଁ ଆମର ସମବାୟ ସମିତି ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ପଞ୍ଜୀକୃତ ମୋବାଇଲ ଆଣିଲେ ଆମର ସମବାୟ ସମିତିକି ଆମର ଗୋଟେ ଅନଲାଇନ୍ ଅପସନ୍ ଆସୁଛି। ଅନଲାଇନ୍ ଅପସନ୍ରେ ଚେକ୍ କରିଦେଲେ କେଉଁ ତାରିଖରେ ଧାନ କ୍ରୟ କରିବେ, ସେ ଟୋକନର ତାରିଖଟା ଆମକୁ ସୂଚନା ମିଳିଯାଉଛି। ତେଣୁ ସେଇ ତାରିଖରେ ନିଶ୍ଚିତ ଭାବରେ କେତେ କ୍ୱାଣ୍ଟିଟି ତାଙ୍କର ଅଛି ସେଇଟା ଜଣାପଡ଼ିଯିବ। ତେଣୁ ସେ ବାବଦ ଆମର ସମ୍ପୂର୍ଣ୍ଣ ସହଯୋଗ ଚାଷୀଙ୍କ ପ୍ରତି ରହିଛି।
ଆଗରୁ କେତେ ଟାର୍ଗେଟ୍ ଥିଲା, ଏଥର ଟାର୍ଗେଟ୍ ବଢ଼ିଛି ନା କ'ଣ କେମିତି ରହିଛି?
ନାଇଁ, ଦେଖନ୍ତୁ, ଯେତିକି ଟାର୍ଗେଟ୍ ଆମର, ମୋର ତ 2 ବର୍ଷର ସଭାପତି ହେଲି, ମୋର ଏଇଟା ତୃତୀୟ ବର୍ଷ। ତେଣୁ ଯେତିକି ଲୋକଙ୍କର ଟାର୍ଗେଟ୍ ଆସେ, ମାନେ ପଞ୍ଜୀକୃତ ହୁଏ, ସେଇ ଅନୁସାରେ ରାଜ୍ୟ ସରକାର ଆମକୁ କ୍ୱାଣ୍ଟିଟି ଦେଇପାରନ୍ତି ନାହିଁ। ତେଣୁ ବିଭିନ୍ନ ସମୟରେ ଆମେ ସୁରକ୍ଷା ପାଇଁ, ମାନେ ଶୃଙ୍ଖଳା ପାଇଁ ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାଉ।
ସମସ୍ୟା ଉପୁଜେ।
ଯେମିତିକି ଏଥରକ ଜିଲ୍ଲାପାଳ ଆମର ନିଷ୍ପତ୍ତି ନେଇଛନ୍ତି, ଯେତେ ସର୍ବାଧିକ ଥାଉ ପଛେ 50 କୁଇଣ୍ଟାଲ ଜଣେ ଚାଷୀ ଧାନ ବିକ୍ରୟ କରିପାରିବେ। ତେଣୁ ଆମେ 50 କୁଇଣ୍ଟାଲରୁ 50 କୁଇଣ୍ଟାଲ କିଲେ ବି କରିପାରିବୁ ନାହିଁ। ତେଣୁ ଏ ଶୃଙ୍ଖଳା ପାଇଁ ଆମକୁ ଏଟାକୁ ସହଯୋଗ କରିବାକୁ ପଡ଼ିବ।
ନୂଆ ସରକାର କାଣ୍ଟଛାଣ୍ଟ ଉପରେ କଟକଣା ଏବଂ ଅଧିକ
ମାନେ ପରିବର୍ତ୍ତନ ହେଇଛି ସତ, କିନ୍ତୁ ପରିବର୍ତ୍ତନ ହେଲେ ସିଷ୍ଟମ ଏକା ଅଛି। ସେଇ ଚାଷୀ, ସେଇ ଚାଷ କ୍ଷେତ୍ର, ସେଇ ପ୍ରକ୍ରିୟା, ସେ ତେଣୁ ପ୍ରକ୍ରିୟା ସମାନ ଅଛି। କୌଣସି ରାଜ୍ୟ ସରକାର ଚାଷୀଙ୍କର ମନ ମୁତାବକ କ୍ୱାଣ୍ଟିଟି କେବେ ଭରଣ କରିପାରି ନାହିଁ କି ପାରିବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁ ଯାହା ଦରକାର ମାନେ ତଳ ସ୍ତରରେ ଆମେ ସେଗୁଡ଼ାକୁ ଶୃଙ୍ଖଳା ପାଇଁ କରୁଛୁ।